ମାଛ ମାରୁଥିବା ବେଳେ ବଡଭାଇର ମୃତ୍ୟୁ ଖବର ପାଇ ସାନଭାଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଆଜି ସକାଳୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମାଛ ମାରୁଥିବା ବେଳେ ବଡଭାଇର ମୃତ୍ୟୁ ହୋଇଥିଲା। ଏହି ଖବର ସାନଭାଇ ପାଇଲା ପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବେଲପଡ଼ା ଥାନା କୁମ୍ଭାରଖାଁ ଗାଁର ଘଟଣା। ଗତକାଲି ସନ୍ଧ୍ୟା 6ଟା ସମୟରେ କୁମ୍ଭାରଖାଁ ଗାଁର ଦୀପକ ପୁଟେଲ ତାଙ୍କ ତିନି ଜଣ ସାଙ୍ଗ ସହିତ ଗଙ୍ଗାଧର ଜଳ ପ୍ରକଳ୍ପକୁ ମାଛ ମାରି ଯାଇଥିଲେ। ମାଛ ମାରୁଥିବା ସମୟରେ ଦୀପକ ଡ୍ୟାମ୍ରେ ପାଣିରେ ଫସି ଯାଇଥିଲେ। ପରେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବେଲପଡ଼ା ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ସାନ ଭାଇ ବିଶ୍ୱଜିତ ପୁଟେଲ ଗତ 27 ତାରିଖ ରାତିରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ ବେଲପଡ଼ା ହସ୍ପିଟାଲ ନେଇ ଆସିଥିଲେ। ପରେ ବେଲପଡ଼ା ଡକ୍ଟର ତାଙ୍କୁ ପାଟନାଗଡ଼ ହସ୍ପିଟାଲକୁ ରେଫର କରିଥିଲେ। ସେତେବେଳେ ତାଙ୍କର ଅବସ୍ଥା ଗୁରୁତର ଥିଲା, କିନ୍ତୁ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଏହି ଖବର କୁମ୍ଭାରଗାଁ ଗାଁରେ ପହଞ୍ଚିବା ପରେ କୁମ୍ଭାରଖାଁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।